କଳାହାଣ୍ଡି କାମୋଠଣାରେ ଥିବା ନର୍ସିଂ କଲେଜରେ ରାଗିଂକୁ ନେଇ ସିନିୟର ଏବଂ ଜୁନିୟରଙ୍କ ଭିତରେ ଗଣ୍ଡଗୋଳ। କ୍ୟାମ୍ପସରେ ଅଶାନ୍ତିକର ବାତାବରଣ ଦେଖାଦେଇଥିବା ବେଳେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ଗତ କିଛିଦିନ ଧରି ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ରାଗିଂ କରୁଥିବା ନେଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ପ୍ରିନ୍ସିପାଲ ରଞ୍ଜିତା ବେଉରାଙ୍କ ନିକଟରେ ଅଭିଯୋଗ କରିଥିଲେ। ପ୍ରିନ୍ସିପାଲ ଅଭିଯୋଗ ପତ୍ରକୁ ଜିଲ୍ଲାପାଳଙ୍କ ପାଖକୁ ପଠାଇ ଦେଇଥିବା ବେଳେ ଆଜି ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀ ଏ ଅଭିଯୋଗକୁ ମିଛ କହିବା ସହିତ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ହଷ୍ଟେଲ କ୍ୟାମ୍ପସ ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ।
ଦିଦିମାନେ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଉପରେ କଥା ଉଠେଇଛନ୍ତି ଆଉ ଡ୍ରେସ୍ ଉପରେ କଥା ଉଠେଇଛନ୍ତି। ଆଉ ଯେତେବେଳେ ଆଉ ଏବେ ବି ଆମେ କହିଲା ସମୟରେ ଆମେ ହଷ୍ଟେଲ କଥା କହୁଥିଲୁ, ଭାଇମାନେ ଆମକୁ ଗାଳି ଦେଲେ। ଏଇଟା କୋଉ ପ୍ରକାର ଠିକ କଥା କୁହନ୍ତୁ, ଆପଣ ବି କୁହନ୍ତୁ। ଆଉ ଆମେ ଏଣ୍ଟ୍ରାନ୍ସ ଦେଇକି ଆସୁ, ନିଜର କ୍ୟାରିୟର ଖରାପ କରିବାକୁ ଆସୁଛୁ କି? ଆସିନୁ ନା।
ମାନେ ରାଗିଂ କରୁଛନ୍ତି ଆପଣଙ୍କୁ?
ରାଗିଂ କରୁଥିଲେ। ଆମେ ଯଦି ଏଇ ଯୋଉ କହିଲେ ଆମେ ଆପ୍ଲିକେସନ ଦେଇଛୁ, ଆମକୁ ଲେକ୍ଚରର ଦରକାର। ଲେକ୍ଚରର ଆସିଲେ ଆମକୁ ବେନିଫିଟ୍, ତାଙ୍କୁ ବି ବେନିଫିଟ୍।
ଆମ ନାଁରେ ଆମ ଜୁନିୟର ଫାର୍ଷ୍ଟ ଇୟର ରେଗିଂ ନାଁରେ କମ୍ପ୍ଲେନ୍ କରିଛନ୍ତି କଲେକ୍ଟର ଅଫିସରେ, କିନ୍ତୁ ଆମକୁ କଲେଜ କିଛି ଇନଫର୍ମେସନ୍ କହିନି କି ଆଣ୍ଟି ରେଗିଂ ଯେଉଁ ଫର୍ମଟା ଆମକୁ କିଛି ଦେଇନି, ଆମକୁ କଲେଜ କିଛି ଇନଫର୍ମ କରିନି। ଆମେ ବିନା ନ ଜାଣିକିନା ସେମାନେ ଆସିକିନା କଲେକ୍ଟର ଅଫିସରେ କମ୍ପ୍ଲେନ୍ ଦେଇଛନ୍ତି।
ଆଚ୍ଛା, ତମେ ରେଗିଂ ନାଇଁ କରି?
ଆମେ ରେଗିଂ ନାଇଁ କରି।
କମ୍ପ୍ଲେନ୍ ଦେଇଥିଲେ ଯେ ସିନିୟର ମାନେ ରାଗିଂ କରୁଛନ୍ତି, ବଡ଼ ଦିଦିମାନେ ରାଗିଂ।
ଆପଣ ପଚାରିଥିଲେ?
ହଁ, ମୁଁ ହଷ୍ଟେଲ ସେକ୍ରେଟାରୀଙ୍କୁ ଡାକିକି ପଚାରିଥିଲି ପର୍ସନାଲି। ସେ କହିଲେ ନାଇଁ, ଆମେ ରାଗିଂ କରୁନୁ। କିନ୍ତୁ ବାରମ୍ବାର ପିଲାମାନେ ସେଇ କଥା କହିଲେ। ଆଜି ଏମାନେ ଜାଣିଲେ ଯେ ସିନିୟର ଜୁନିୟର ମାନେ ରାଗିଂ ଦେଇଛନ୍ତି। ଏମାନେ ଯାହା କହିବା କଥା।
ଆପଣ ଜାଣିନାହାନ୍ତି?
ଏମାନେ କହିଲେ ଯେ ମ୍ୟାଡ଼ାମ୍, ଆମେ ବୁଝିଲୁ ଆଉ ଆମର ଜୁନିୟର ମାନେ କଲେକ୍ଟର ଅଫିସକୁ ଦେଇଛନ୍ତି କମ୍ପ୍ଲେନ୍। ଆପଣ ଆମକୁ କାହିଁକି ଜଣେଇ ନାହାନ୍ତି?